ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅନ୍ନପୂର୍ଣ୍ଣା। ଚାଲନ୍ତୁ, ଆଜି ମୋର ଛୋଟ ମିନି ବ୍ଲଗ୍ରୁ ଆପଣଙ୍କୁ ଦେଖେଇବି। ଆମେ ଡେଲି ଆମ କମ୍ପାନୀ କାମ କରିବାକୁ ଯାଉଛୁ। ଆମେ କ'ଣ କାମ କରୁଛୁ? ଆମେ ପେଣ୍ଟିଂ କାମ କରୁ, ମେକାନିକାଲ କାମ କରୁ, ବହୁତ ସାରା ଏମିତି କାମ କରୁଛୁ। ତ ଚାଲନ୍ତୁ, ଆଜି ମୋଟର ପେଣ୍ଟିଂ କେମିତି କାମ ହୁଏ, ମୋଟର କଲର୍ ପେଣ୍ଟିଂ କେମିତି କାମ କରାଯାଏ, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ବର୍ଷା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, କେତେ ବର୍ଷା ଜୋରରେ ହେଉଛନ୍ତି। ଏତେ ବର୍ଷା ହେବା ସତ୍ତ୍ୱେ ବି ଆପଣଙ୍କୁ ଭିଜୁଆଲ୍ ଦେଖାଉଛି ଯେ ଆମେ କାମ କେଉଁଠି ଚାଲିଛି, କ'ଣ କାମ ହେଉଛି। ବର୍ଷାରେ ଓଦା ହେଇ ଦେଖାଉଛି ଆପଣଙ୍କୁ। ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଏଇ ଯେଉଁ ପିଲାଟା ଯେଉଁ ପ୍ରେସର କରୁଛନ୍ତି, ସେଇଟା ପ୍ରେସର ଗଲେ ଏପଟେ ଯେଉଁ ଆମର ହାଇଡ୍ରୋଲିକଟା ଉଠେଇବ। ସେ ହାଇଡ୍ରୋଲିକ ଉଠେଇଲେ ଆମର ଏଇ ମୋଟରଟାକୁ ଉଠେଇବେ ଉପରକୁ, ହେଲା। ତ ଏଇଟା ହେଉଛି ଆମର ମିନି ହାଇଡ୍ରୋଲିକ୍। ଏଇ ଯେଉଁ ହାଇଡ୍ରୋଲିକଟା ଉଠେଇବେ ଉପରକୁ, ଏଇଟା ହେଉଛି ମିନି ଆମର ହାଇଡ୍ରୋଲିକଟା। ଚାଲନ୍ତୁ, କେମିତି ଉଠେଇକି ସେମାନେ ଆର ସାଇଡ଼କୁ ନେଇଯିବେ, କାହିଁକିନା ଏଇଠି ଜାଗାଟା ଆମର ଯେଉଁ କଜାକ ଜାଗା ହେଇଛି, ଛୋଟ ଜାଗା ହେଇଛି, ଏଇଠି ଆମେ ବସିକି ଆରାମସେ କାମ କରିପାରିବୁନୁ। ସେଥିପାଇଁ ଏଇ ଯେଉଁ ମିନି ହାଇଡ୍ରୋଲିକ୍ ସାହାଯ୍ୟରେ ଆମେ ଏ ମୋଟରଟାକୁ ଉଠେଇକି ଆର ସାଇଡ଼କୁ ନେଇଯିବୁ। ଚାଲନ୍ତୁ, ଆମେ ଦେଖେଇବୁ କେମିତି ଆମେ ଉଠେଇକି ନେଇଯାଉଛୁ। ଦେଖିପାରୁଥିବେ, ମୋଟର ଜଷ୍ଟ ଟିକେ ଉଠିଲା, ବୁଲିଲା। ଦେଖ ଦେଖ, ବୁଲିଲା ନା? ଏମିତି ଆମେ ଉଠେଇବା, ଆଉ ଟିକେ ଉଠିବ ସେ। ଦେଖିପାରୁଥିବେ, ଏଇଟା ହେଉଛି ମିନି ହାଇଡ୍ରୋଲିକ୍। ଦେଖତେ, ହାଇଡ୍ରୋଲିକ୍ ତ ଅଛି, କ୍ରେନ୍ ଅଛି, ଏମିତି ଛୋଟ କ୍ରେନ୍ ଦେଖନ୍ତୁ। ପାଖାପାଖି ମୋଟର ୱେଟ୍ ହେବ ମ୍ୟାକ୍ସିମମ୍ ଗୋଟେ ଟନ୍ ଖଣ୍ଡେ, 1.5 ଟନ୍ ଖଣ୍ଡେ ୱେଟ୍ ହେବ। ଚାଲ, ନେଇଯିବା ଆର ସାଇଡ଼କୁ। ଏଇ ସାଇଡ଼ରେ ଆମେ ରଖିବୁ। ଏଇଠି ରଖିବୁ। ଏଇଠି ଆମ ଜାଗାଟା ଟିକେ ରିଲାକ୍ସ ଅଛି ନା, ଜାଗାଟା ଭଲ ଜାଗାଟା ଅଛି, ଆମେ ବସିକି ଆରାମସେ ଏଇଠି କାମ କରିବୁ। ସେଥିପାଇଁ ଏଇଠିକି ନିଆ ହେଲା ସେ ଯେଉଁ ଛୋଟ କ୍ରେନ୍ରେ ବା ଛୋଟ ହାଇଡ୍ରୋଲିକ୍ରେ। ହଁ, ତଳେ ତାର ତଳେ କାଠ ଦେଇଦିଅ, କାହିଁକିନା କାଠ ନଦେଲେ ସେଇଟା ହାଇଟ୍ ନହେଲେ ସେଇଟା ପେଣ୍ଟ ମାରି ହେବନି, ସଫା ଠିକ୍ସେ ହେଇପାରିବନି। ଦେଖିଥିବେ କେମିତି ରଷ୍ଟେଡ଼ ହେଇଯାଇଛି। ଏଗୁଡ଼ା ଆମେ ସଫା କରିବୁ। ସଫା କରିକି ବାଲି ପେପର ଘଷିବୁ, କଣ୍ଟା ବ୍ରସ୍ ଘଷିବୁ। ଘଷି ସାରିଲା ପରେ ଆମେ ଏଇଟା କଲର୍ ମାରିବୁ। ଆପଣଙ୍କୁ ସେଇଟା ବି ଦେଖେଇବି କେମିତି ଘଷା ହେବ।
ଦେଖିପାରୁଥିବେ, ସେ ପିଲାଟା ଆମର ଯେ କାଠ ଆଣିକି ଆସୁଛି, ତା ତଳେ ପୁରେଇଲା। ମୁଁ ଗୋଟେ ସାଇଜ୍ କରିଦେଲି, କାହିଁକିନା ସାଇଜ୍ କରି ରଖିଲେ ହବ, ଭଲ ହେବ। ନହେଲେ ଛୋଟ ଇଏଟା ନା, ଏପଟ ସେପଟ ହେଇଯିବ। ଯଦି ଦୁଇଟା କାଠ ଆମେ ଦେବୁ। ଦେଖନ୍ତୁ, ଏଇ ଯେଉଁ ଏଇଟା ଯେଉଁ ୟାର ଖୋଲିଲେ, ସେ ପିଲାଟା ଯେଉଁ ଖୋଲିଲେ, ସେଇଟା ୟାର ସେଇଟା ଖୋଲିଲା ମାନେ ଏ ଯେଉଁ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ମୋଟର ସିଫ୍ଟିଂ ସରିଯାଇଛି। ତ ଆମେ ଆଜି ମୋଟର ସିଫ୍ଟିଂ କରିସାରିଲୁଣୁ ଫାଷ୍ଟ ଦିନ ଆମର। ଯଦି ଆମେ ଆପଣଙ୍କୁ ଦେଖେଇବୁ ସେକେଣ୍ଡ ଦିନରେ ଆମର ଘଷିକି କେମିତି ରେଡ଼୍ ଅକ୍ସାଇଡ଼୍ ମରାହେଉଛି, କେମିତି ପେଣ୍ଟ ମରାହେଉଛି, ଆମେ ସେକେଣ୍ଡ ପାର୍ଟ 2ରେ ଆଣିକି ଦେଖେଇବୁ।